ଦର୍ଶକ ବନ୍ଧୁ, ସମ୍ଭବତଃ ରୁଷ ଏବଂ ୟୁକ୍ରେନ୍ ଯେଉଁ ପ୍ରକାରର ବର୍ଷରୁ ଉର୍ଦ୍ଧ୍ୱ ଯୁଦ୍ଧରେ ଲିପ୍ତ ରହିଛନ୍ତି, ଏହା ଅନ୍ୟାନ୍ୟ ଦେଶମାନଙ୍କୁ ସେମାନଙ୍କର ରଣନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନର ଯେଉଁ ବୈଶ୍ୱିକ ସମସ୍ୟା ରହିଛି, ଏହା ଉପରେ ସେମାନଙ୍କ ସ୍ୱତନ୍ତ୍ର ଦୃଷ୍ଟି କ'ଣ ହେବା ଉଚିତ, ଏହା ଶିଖାଇ ଦେଇଛି। ଯଦି ଆମେ ଏହି ସଂଘର୍ଷକୁ ବା ଯୁଦ୍ଧକୁ ପାଖରୁ ଦେଖିବା, ତାହେଲେ ସମ୍ଭବତଃ ଏହା ଏମିତି ଏକ ଏକପାକ୍ଷୀୟ ଯୁଦ୍ଧ କି ଗୋଟିଏ ପଟରେ ରଷିଆ ଏବଂ ଏହାର ସୀମିତ ସହଯୋଗୀ ରାଷ୍ଟ୍ର ଥିବାବେଳେ ଅନ୍ୟ ପଟରେ ୟୁକ୍ରେନ୍, ଆମେରିକା, ନାଟୋ ଏବଂ ୟୁରୋପିଆନ୍ ସଂଘ ମିଳିତ ଭାବରେ ଏହି ଯୁଦ୍ଧରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ସାମ୍ନାରେ ୟୁକ୍ରେନ୍ ଲଢ଼ୁଛି। ଏଇଥିପାଇଁ ଏ ଯୁଦ୍ଧ ଲମ୍ବା ଚାଲିଛି କି ଯେମିତି ଏଥିରେ ରୁଷର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ପ୍ରକାଣ୍ଡ ରଣନୀତି, ଲଗାତାର ୟୁକ୍ରେନକୁ ଆର୍ଥିକ ସାହାଯ୍ୟ ଏବଂ ଅସ୍ତ୍ରଶସ୍ତ୍ର, ଗୁଳା ବାରୁଦର ଲଗାତାର ଯୋଗାଣ ହିଁ ୟୁକ୍ରେନକୁ ନିଜର ଅସ୍ତିତ୍ୱ ଏଯାବତ୍ ବଞ୍ଚାଇବା ପାଇଁ ସାହାଯ୍ୟ କରିଛି। କିନ୍ତୁ ଯଦି ଆମେ ୟୁକ୍ରେନକୁ ମୋଟାମୋଟି ଗୋଟିଏ ଦୃଷ୍ଟିକୋଣରୁ ଦେଖିବା, ୟୁକ୍ରେନ ଭଳି ଅନେକ ଘଟଣା ଏବେ ବିଶ୍ୱର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ଏହାର ସଦ୍ୟତମ ଉଦାହରଣ ହେଲା ତାଇୱାନ। ତେବେ ତାଇୱାନକୁ ନେଇ ଏହି ଯେଉଁ ରଣନୀତି ଏକ ସାମ୍ନାକୁ ଆସିଛି, ଏହା ସମସ୍ତଙ୍କୁ ଚମକେଇ ଦେଲା ଭଳି। ଏ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସମ୍ଭବତଃ ଏବେ ସବୁଠାରୁ ବଡ଼ ଚିନ୍ତାରେ ପଡ଼ିଯାଇଛି ଚୀନ ଏବଂ ଚିନ୍ତାର କାରଣ ପାଲଟିଛି ଜାପାନ। ଆପଣମାନଙ୍କର ମନେ ଥିବ, ଯେତେବେଳେ ଆମେରିକାର ଲଗାତାର ପ୍ରଭାବ ତାଇୱାନ ଉପରେ ବଢ଼ିଥିଲା ଏବଂ ବାରମ୍ବାର ସତର୍କ ସୂଚନା ଦେବା ସତ୍ତ୍ୱେ ଚୀନ ଯେତେବେଳେ ତାଇୱାନ ଭିତରକୁ ଆସିବା ପାଇଁ ଆମେରିକାର ପ୍ରତିନିଧିମାନଙ୍କୁ ରୋକିପାରିନଥିଲା, ଏହା ପରେ ପରେ ଏକ ବଡ଼ ସମରାଭ୍ୟାସକୁ ଜନ୍ମ ଦେଇଥିଲା ଚୀନ ଏବଂ ଲଗାତାର ମିସାଇଲ୍ ଫାୟାର ମଧ୍ୟ କରିଥିଲା। ଗୋଟିଏ ମିସାଇଲ୍ ଯାଇ ଜାପାନରେ ମଧ୍ୟ ପଡ଼ିଥିବାର ଆମେ ଜାଣିଛେ। ଜାପାନ ଏବେ ଏମିତି ଏକ ଅବସ୍ଥାରେ ପଡ଼ିଛି କି ଦୁଇଟି ଦେଶ ମଝିରେ ଜାପାନର ସବୁବେଳେ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠୁଛି। ଗୋଟିଏ ହେଲା ନର୍ଥ କୋରିଆ, ଅନ୍ୟଟି ହେଲା ଚୀନ ଏବଂ ଲଗାତାର ନର୍ଥ କୋରିଆ ବା ଉତ୍ତର କୋରିଆ ଆମେରିକା ପର୍ଯ୍ୟନ୍ତ ଧମକ ଦେବାକୁ ପଛଉ ନଥିବା ବେଳେ ଲଗାତାର ଏହାର ପରମାଣୁ ମିସାଇଲର ପରୀକ୍ଷଣ ହିଁ ଏବେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଉଦ୍ବେଗକୁ ଆହୁରି ବଢ଼ାଇ ଦେଇଛି। ଏଭଳି କ୍ଷେତ୍ରରେ ଆମେରିକା ଏବେ ଏସିଆରେ ପ୍ରବେଶ କରିବାର ଯୋଜନା ଯେଉଁଭଳି ଭାବରେ ପ୍ରସ୍ତୁତ କରିଛି, ଏହାର ରଣନୀତି ଅନ୍ତର୍ଭୁକ୍ତ ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚମକେଇ ଦେଇଛି ଏବଂ ତାହା ହେଉଛି ନାଟୋକୁ ନେଇ। ନାଟୋ ସମଗ୍ର ପୃଥିବୀକୁ ଯଦି ଦେଖିବା, ବିଶ୍ୱକୁ ଯଦି ଦେଖିବା, ଏକ ପ୍ରମୁଖ ସଂଗଠନ ବୋଲି ବୁଝାଯିବ। ଶୀତଳ ଯୁଦ୍ଧ ସମୟରେ ନିର୍ମାଣ ହୋଇଥିବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ସମ୍ପ୍ରତି 31ଟି ଦେଶ ରହିଛନ୍ତି ଏବଂ ଏହାର ସବୁଠାରୁ ସାମର୍ଥ୍ୟ କଥା ହେଲା, 31ଟି ଦେଶ ମଧ୍ୟରୁ ଯଦି କୌଣସି ଗୋଟିଏ ଦେଶକୁ ଆକ୍ରମଣ ହୁଏ, ତାହେଲେ ଏହା ବାକି 30ଟି ଦେଶକୁ ଆକ୍ରମଣ ବୋଲି ବୁଝାଯିବ ଏବଂ ଏକ ବୃହତ୍ତର ଦେଶର ସଂଗଠନ ହିସାବରେ ନାଟୋ ତ ଏଯାଏଁ ମଜବୁତ ହୋଇ ରହିଆସିଛି ଏବଂ ଏମାନେ ଧୀରେ ଧୀରେ ଫିନଲାଣ୍ଡକୁ ମିଶାଇ ରୁଷର ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଥିବା ବେଳେ ଏବେ ନଜର ପଡ଼ିଛି ଏସିଆ ଉପରେ। ଏମିତି ବି ସାଉଥ କୋରିଆ ଏବଂ ଜାପାନ ଆମେରିକାର ମିତ୍ର ରାଷ୍ଟ୍ର ଏବଂ ଏମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମେରିକା ଉପରେ ରହିଛି ଏବଂ ଏମାନେ ପାଖାପାଖି ନାଟୋର ମଧ୍ୟ ଏକ ମିତ୍ର ରାଷ୍ଟ୍ର ବୋଲି ବୁଝାଯାଏ। ଏବେ ନାଟୋର ଏକ ବୈଠକ ହୋଇଥିଲା, ଯେଉଁଥିରେ ସାଉଥ କୋରିଆ ଏବଂ ଜାପାନ ମିଳିତ ଭାବରେ ଯୋଗ ଦେଇଥିଲେ ଏବଂ ଏହା ଏକ ପ୍ରତିଥର ଯେମିତି ବୈଠକ ଚାଲେ, ଏମିତି ଏକ ବୈଠକ ବୋଲି ପ୍ରାୟ ସମସ୍ତେ ଅନୁମାନ କରିଥିଲେ। କିନ୍ତୁ ଏହି ବୈଠକ ପରେ ପରେ ଏକ ଧମାକାଦାର ଖବର ଆସି ପହଞ୍ଚିଲା। ଏହି ଖବର ଅନୁଯାୟୀ ଆସନ୍ତା ବର୍ଷ ନାଟୋ ତରଫରୁ ଏକ ଅଫିସ ସ୍ଥାପନ ହେବ ଜାପାନଠାରେ, ଅର୍ଥାତ୍ ଜାପାନ ସରକାର ନାଟୋର ଏକ ଅଫିସକୁ ନିଜ ଦେଶରେ ଖୋଲିବା ପାଇଁ ଅନୁମତି ଦେଇସାରିଛନ୍ତି, ଯାହାକି ଚୀନ ପାଇଁ ଚିନ୍ତାର ବିଷୟ। ଅର୍ଥାତ୍ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ନାଟୋର ଏବେ ଅବସ୍ଥିତି ଅତ୍ୟନ୍ତ ସଠିକ୍ ମାତ୍ରାରେ ଜଣାପଡ଼ିବ। ଏହା ହିଁ ଚୀନ ପାଇଁ ସବୁଠାରୁ ଏକ ବଡ଼ ବିଷମ ପରିସ୍ଥିତି, କାରଣ ଯଦି ଜାପାନରେ ନାଟୋର ଅଫିସ ହୁଏ ଏବଂ ନିୟମିତ ଏଠାରେ ବୈଠକ ଚାଲେ, ନିୟମିତ ଏଠାକୁ ନାଟୋ ଦେଶମାନଙ୍କର ପ୍ରତିନିଧିମାନଙ୍କର ଯାତାୟାତ ରହିଥାଏ, ଏହାକୁ ଠିକ୍ ଭାବରେ ମନିଟର କରାଯାଏ, ତାହେଲେ ସମ୍ଭବତଃ ଯଦି ଆସନ୍ତାକାଲି ଚୀନ ତାଇୱାନ ଉପରେ ଆକ୍ରମଣ କରିବାର ଯୋଜନା ରଖେ, ଏହା ନିଶ୍ଚିତ ମାତ୍ରାରେ ଏକ ବିକଟ ପରିସ୍ଥିତି ସୃଷ୍ଟି କରିବ। ୟୁକ୍ରେନରେ ଯେମିତି ଭାବରେ ଲଗାତାର ରୁଷକୁ ଏଯାଏଁ ପ୍ରତିରୋଧ କରି ଚାଲିଛେ, ସମ୍ଭବତଃ ତାଇୱାନ ମଧ୍ୟ ଏମିତି ଏକ ବଳ ପାଇବ ଯାହାଦ୍ୱାରା ଚୀନକୁ ପ୍ରତିରୋଧ କରିବା ପାଇଁ ତାଇୱାନ ଏକ ନୂତନ ଉର୍ଜାରେ ଆଗକୁ ବଢ଼ିବ ବୋଲି ଧରାଯାଏ, ଯାହାକୁ ମୂଳରୁ ହିଁ ଚାଇନା ଏବେ ବିରୋଧ କରି ଆସିଛି। ଚାଇନା କହିବା କଥା, ଏଭଳି କରାଯାଇ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ବା ଏସିଆ କ୍ଷେତ୍ରରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅତ୍ୟନ୍ତ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯାଉଛନ୍ତି ଏବଂ ଏହାକୁ ବରଦାସ୍ତ କରାଯିବା ଉଚିତ ନୁହେଁ। କେବଳ ଏସିଆ ହିଁ ଏମିତି ଏକ ବାହ୍ୟ ସ୍ଥାନ ହୋଇ ରହିଛି, ଯେଉଁଥିରେ ପ୍ରତ୍ୟେକ ଦେଶ ନିଜ ନିଜ ସ୍ୱ ରଣନୀତି ନେଇ କାର୍ଯ୍ୟ କରୁଛନ୍ତି। ସେପଟରେ କିନ୍ତୁ ଧୀରେ ଧୀରେ ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆଦି ଇତ୍ୟାଦି ଦେଶମାନଙ୍କର ସୁରକ୍ଷା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ପରସ୍ପର ଦେଶକୁ ଯୋଡ଼ିବା ପାଇଁ ନାଟୋର ଏକ ଅଫିସ ଜାପାନରେ ଖୋଲିବା ନେଇ ସୂଚନା ମିଳିଥିଲେ ମଧ୍ୟ, ଯଦି ଆମେ ପରୋକ୍ଷ ଦୃଷ୍ଟିକୋଣରେ ଚିନ୍ତା କରିବା, ତାହେଲେ ସମ୍ଭବତଃ ଏହି ଅଫିସ ହିଁ ଆଗାମୀ ଦିନରେ ଚୀନ ପାଇଁ ଏକ ଭୟଙ୍କର ସତର୍କ ଘଣ୍ଟି ହେବ, ଏକଥା ମଧ୍ୟ ଜଳ ଜଳ ଦେଖାଯାଉଛି। ତେଣୁ ମୋଟାମୋଟି ନାଟୋକୁ ନେଇ ଯେଉଁଭଳି ଭାବରେ ଏବେ ଚୀନ ବିଷୋଦ୍ଗାର କରିବା ଆରମ୍ଭ କରିଛି, ତାହା ସମ୍ଭବତଃ ଜାପାନରେ ନାଟୋର ଅଫିସ ଖୋଲିବା ନେଇ ଚୀନର ନାରାଜଗିକୁ ଏବେ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଜାପାନରେ ଯଦି ନାଟୋର ଅଫିସ ଖୋଲେ, ଭାରତର ରଣନୀତି କ'ଣ ହେବ? ଭାରତ ନା ଏଯାବତ୍ ନାଟୋର ସଦସ୍ୟ ରହିଛି, ନା ନାଟୋ ସମ୍ପର୍କିତ ରଣନୀତିରେ ଭାରତ ପ୍ରଭାବିତ ହୋଇଛି। ଅନ୍ୟପଟରେ ଜାପାନ ସହ ଭାରତର ସମ୍ପର୍କ ମଧ୍ୟ ଭଲ ରହିଛି, ଏପରିକି ଦକ୍ଷିଣ କୋରିଆ ସହିତ ମଧ୍ୟ ଭଲ ରହିଛି। ତେଣୁ ଜାପାନରେ ନାଟୋର ଅଫିସ ଖୋଲିଲେ ଭାରତର ରଣନୀତି ନିଶ୍ଚିତ ମାତ୍ରାରେ ବଦଳିବ, କାରଣ ଚୀନକୁ ଚେକମେଟ୍ ଦେବା ପାଇଁ ଯଦି ନାଟୋ ଏଠାରେ ଅଫିସ ଖୋଲି ଧୀରେ ଧୀରେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରେ, ତାହେଲେ ମୋଟାମୋଟି ଭାରତ ମଧ୍ୟ ଏହାକୁ ଦୃଷ୍ଟିରେ ରଖି ନିଜ ରଣନୀତିକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ। ଅବଶ୍ୟ ଏହି ସମ୍ଭାବନା ଏବଂ ଆଶଙ୍କା ଆସନ୍ତା ବର୍ଷ ଦେଖିବାକୁ ମିଳୁଥିଲେ ବି ନାଟୋର ଏହି ଘୋଷଣାନାମା ଏବଂ ଜାପାନ ତରଫରୁ ମିଳିଥିବା ରିପୋର୍ଟ ନିଶ୍ଚିତ ମାତ୍ରାରେ ଚୀନ ପାଇଁ ଚିନ୍ତାର କାରଣ ପାଲଟିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।